ତେବେ ଏବେ ଏବେ ଆସିଲା ଏକ ବଡ଼ ଖବର। ଚାଷୀମାନଙ୍କର ଆକାଉଣ୍ଟକୁ ପୁଣି ଥରେ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ପଠାଇବେ କେନ୍ଦ୍ରର ମୋଦି ସରକାର। ଏ ନେଇ ତାରିଖ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ଜାଣନ୍ତୁ କେଉଁ ତାରିଖରେ ଚାଷୀମାନେ ପୁଣି ଥରେ 2000 ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ କେବେ ମିଳିବ ପୁଣି ଥରେ ନବମ କିସ୍ତି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। କୃଷକମାନଙ୍କ ପାଇଁ ଆସିଲା ଏକ ଭଲ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ନବମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଚାଷୀମାନଙ୍କୁ ଏହା ତିନୋଟି କିସ୍ତିରେ ମିଳିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଏହାର ଅଷ୍ଟମ କିସ୍ତି ଆସିସାରିଛି। ନବମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନଙ୍କର ଆକାଉଣ୍ଟକୁ ମିଳିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଅଗଷ୍ଟ ମାସରେ ନବମ କିସ୍ତି ଆସିବ ବୋଲି ସୂଚନା ମଧ୍ୟ ଆସିଛି। ତେବେ ଏହି ଯୋଜନାର ନିୟମ ଅନୁସାରେ ପ୍ରଥମ କିସ୍ତି ଡିସେମ୍ବର ମାସରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଆସେ। ସେହିପରି ଦ୍ୱିତୀୟ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ତାରିଖ ମଧ୍ୟରେ ଆସେ ଏବଂ ତୃତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସିଧାସଳଖ କୃଷକମାନଙ୍କର ଆକାଉଣ୍ଟକୁ ଆସିଥାଏ। ତେବେ ଏହି ଯୋଜନାରେ ଚାଷୀମାନେ ଏବେ ସୁଦ୍ଧା ଅଷ୍ଟମ କିସ୍ତି ପାଇସାରିଛନ୍ତି। ନବମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। ନବମ କିସ୍ତି ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନଙ୍କର ସଂଖ୍ୟା 12 କୋଟିକୁ ବୃଦ୍ଧି ପାଇଛି। ପିଏମ୍ କିଷାନ ପୋର୍ଟାଲର ତଥ୍ୟ ଅନୁସାରେ, 7 ଜୁଲାଇ ପର୍ଯ୍ୟନ୍ତ ଦିଆଯାଇଥିବା ତଥ୍ୟ ଅନୁସାରେ ଏପ୍ରିଲ ଓ ଜୁଲାଇ ମାସର କିସ୍ତି 10.41 କୋଟି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ହିସାବରେ ଯାଇସାରିଛି।